ଗତକାଲି ସଂସଦରେ ବଜେଟ ଉପସ୍ଥାପିତ ହୋଇଛି। ଏହି ବଜେଟକୁ ଆସନ୍ତା 25 ବର୍ଷର ବ୍ଲୁ ପ୍ରିଣ୍ଟ ବୋଲି କହିଛନ୍ତି କେନ୍ଦ୍ର ସରକାର। ରୋଜଗାର, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦି ସମସ୍ତ କ୍ଷେତ୍ରକୁ ବଜେଟରେ ବିଶେଷ ଧ୍ୟାନ ଦିଆଯାଇଛି। ବଜେଟ ଅନୁଯାୟୀ ସରକାର ଆଗାମୀ ଆର୍ଥିକ ବର୍ଷରେ 39.44 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ହୁଏତ ଏହି ରାଶିରୁ କିଛି ବଢ଼ିପାରେ କିମ୍ବା କିଛି କମି ବି ପାରେ। ତେବେ ସେ ଯାହା ବି ହେଉ, ଯେତେବେଳେ ବଜେଟ ଆସେ ସାଧାରଣ ଲୋକେ ବଜେଟକୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିଥାନ୍ତି। କାରଣ ବଜେଟ ଭାଷଣ ଶୁଣି ବଜେଟକୁ ସଂପୂର୍ଣ୍ଣ ଭାବେ ବୁଝିବା ସହଜ ହୋଇନଥାଏ। ବଜେଟ ଉପସ୍ଥାପନ ହେଲା ମାତ୍ରେ ଲୋକେ ଜାଣିବାକୁ ଚାହିଁଥାନ୍ତି ଚଳିତ ବର୍ଷ ବଜେଟରେ କ'ଣ ସବୁ ନୂଆ ନୂଆ କଥା ହେଲା, କ'ଣ ସେମାନଙ୍କୁ ଲାଭ ଦେବ କିମ୍ବା ଦେଶ ତଥା ରାଜ୍ୟରେ କ'ଣ ସବୁ ଉନ୍ନତି ଆସିବ। ସାଧାରଣ ଲୋକମାନଙ୍କ ମଧ୍ୟରେ ଏପରି ଉଠୁଥିବା କିଛି ପ୍ରଶ୍ନ ଓ ତାର ଉତ୍ତର ସହ ଚଳିତ ବଜେଟ ଉପରେ ଆମେ ଆଲୋଚନା କରିବା। ଆଜିର ଦିନରେ ବେକାରୀ ସମସ୍ୟା ହେଉଛି ଏକ ବଡ଼ ସମସ୍ୟା। ତେବେ କାଲି ଯେତେବେଳେ ବଜେଟ ଉପସ୍ଥାପନ ସରିଲା, ଅନେକ ଯୁବବର୍ଗ ଓ ସେମାନଙ୍କର ଅଭିଭାବକଙ୍କ ମଧ୍ୟରେ ଏହା ପ୍ରଶ୍ନ ଉଠିଥିଲା, ଚଳିତ ବର୍ଷ ନିଯୁକ୍ତିକୁ ନେଇ ସରକାର କ'ଣ ଘୋଷଣା କଲେ? ଏଥିନେଇ ଚଳିତ ବଜେଟରେ ସରକାର କହିଛନ୍ତି କି ଯେତେବେଳେ ଲୋକଙ୍କର ଚାହିଦା ବଢ଼ିବ ସେତେବେଳେ ଉତ୍ପାଦନ ବୃଦ୍ଧି ହେବ। ଉତ୍ପାଦନ ବୃଦ୍ଧି ହେଲେ ଏଥିପାଇଁ ମାନବ ସମ୍ବଳର ଆବଶ୍ୟକ ହେବ। ତେଣୁ ଚାହିଦା ବୃଦ୍ଧି ଉପରେ ଚଳିତ ବଜେଟରେ ସରକାର ଧ୍ୟାନ ଦେଇଛନ୍ତି। ରୋଜଗାରକୁ ଧ୍ୟାନରେ ରଖି ସରକାର PLI ଯୋଜନାକୁ ଆତ୍ମନିର୍ଭରଶୀଳ ଭାରତ ଯୋଜନାର ଅଧୀନକୁ ଆଣିଛନ୍ତି। ଫଳରେ ଚଳିତ ବର୍ଷ ମେକ୍ ଇନ୍ ଇଣ୍ଡିଆ ଅଧୀନରେ 60 ଲକ୍ଷ ଓ ଆତ୍ମନିର୍ଭରଶୀଳ ଭାରତ ଅଧୀନରେ 16 ଲକ୍ଷ ଚାକିରି ମିଳିବ। ସେହିପରି ବଜେଟକୁ ନେଇ ଲୋକମାନଙ୍କ ମଧ୍ୟରେ ସର୍ବଦା ପ୍ରଶ୍ନ ଆସେ, ଆମେ କ'ଣ ସବୁ ଶସ୍ତାରେ ପାଇବୁ ଆଉ କେଉଁ କେଉଁ ଜିନିଷ ମହଙ୍ଗା ହେବ। ଚଳିତ ବଜେଟକୁ ଦେଖିବା ତେବେ ପୋଷାକ, ଚମଡ଼ା ଜିନିଷ, ରତ୍ନ, ହୀରା, ମୋବାଇଲ ଫୋନ୍, ଫୋନ୍ର charger, cellular mobile phone, camera lens, କୃଷି ଉପକରଣ, ବିଦେଶରୁ ଆସୁଥିବା ସମସ୍ତ ମେସିନ୍ ଆଦି ଶସ୍ତା ହେବ। ତେବେ ଯଦି ଆମେ କ'ଣ ମହଙ୍ଗା ହେବ ଜାଣିବା, ତେବେ ବିଦେଶୀ ଛତା, ଖାଇବା ତେଲ, ମଦ, ଇମିଟେସନ୍ ଅଳଙ୍କାର, loud speaker, earphone, X-ray machine ଆଦି ସାମଗ୍ରୀ ମହଙ୍ଗା ହେବ। ସାଧାରଣତଃ ଆମେ ଯାହା ରୋଜଗାର କରୁ ତା ଉପରେ ଆମେ ଟ୍ୟାକ୍ସ ଦେଇଥାଉ। ତେବେ ବଜେଟ ଆସିଲେ ପ୍ରଶ୍ନ ଉଠେ, ଚଳିତ ବର୍ଷ ଠାରୁ ଆୟକର ସୀମା ଉପରେ କ'ଣ ସବୁ ପରିବର୍ତ୍ତନ କରିବେ ସରକାର? ମାତ୍ର ଚଳିତ ବର୍ଷ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ମାତ୍ର ଆୟକର ରିଟର୍ଣ୍ଣ ଅପଡେଟ୍ ସମୟସୀମାକୁ 2 ବର୍ଷକୁ ବଢ଼ାଇ ଦେଇଛନ୍ତି ସରକାର। ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ। ତେଣୁ ବଜେଟ ଆସିଲେ ସମସ୍ତଙ୍କ ନଜର ଥାଏ କୃଷିକୁ ନେଇ କ'ଣ ବଡ଼ ଘୋଷଣା କରିବେ ସରକାର। ଚଳିତ ବର୍ଷ ବଜେଟରେ କୃଷିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ଚାଷୀଙ୍କୁ ମିଳିବ ଡିଜିଟାଲ ସେବା, କେମିକାଲ ମୁକ୍ତ କୃଷିକୁ ଅଧିକ ପ୍ରୋତ୍ସାହନ ଦିଆଯିବ। MSP ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ ସ୍ତରରେ କ୍ରୟ କରାଯିବା ସହିତ MSP ବାବଦରେ ଚାଷୀଙ୍କୁ 2.3 ଲକ୍ଷ କୋଟି ଟଙ୍କା ଦିଆଯିବ। ଚାଷୀଙ୍କ ପାଇଁ ଆରମ୍ଭ ହେବ କିଷାନ ଡ୍ରୋନ୍ ଯୋଜନା। ଡ୍ରୋନ୍ ଯୋଗେ ଫସଲର ଅନୁସନ୍ଧାନ କରିବେ ଚାଷୀ। ତେବେ ବଜେଟରେ ଏସବୁ ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସେ କି ସରକାର ଯେଉଁ ଏତେ ସବୁ ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କଲେ, ଏତେ ଟଙ୍କା ସରକାର ଆଣିବେ କେଉଁଠୁ? ଆସନ୍ତା ଆର୍ଥିକ ବର୍ଷ ପାଇଁ ସରକାର ମୋଟ 39.45 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି। ଯେଉଁଠାରେ ଆଗାମୀ ବର୍ଷ ଟିକସ ସମେତ ଅନ୍ୟ ସମସ୍ତ ଉତ୍ସରୁ ଆଦାୟ ହେଉଥିବା ରାଶିକୁ ମିଶାଇଲେ ସରକାର 22.84 ଲକ୍ଷ କୋଟି ଟଙ୍କା ଆମଦାନୀ କରିବେ। ଏଭଳି ପରିସ୍ଥିତିରେ ବ୍ୟୟ ପରିମାଣ ଜୋଟାଇବାକୁ କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 15 ଲକ୍ଷ କୋଟି ଟଙ୍କାର ବଣ୍ଡ ବିକ୍ରୟ କରିବାକୁ ଯାଉଛନ୍ତି। ଏହିପରି ମାଧ୍ୟମରେ ଆୟ ବ୍ୟୟ ମଧ୍ୟରେ ବ୍ୟବଧାନ ଦୂର କରିବାକୁ ସରକାର ବଣ୍ଡ ମାଧ୍ୟମରେ ବଜାରରୁ ଋଣ ଉଠାଇବେ। ଅବଶ୍ୟ ବଜାରରୁ ଅଧିକ ଋଣ ଉଠାଇବା ଦେଶର ଅର୍ଥନୀତି ପାଇଁ ଭଲ ନୁହଁ, କାରଣ ସୁଧହାର ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ଥାଏ। ମାତ୍ର ଦେଶ ଚଳାଇବାକୁ ଋଣ ଉଠାଇବା ସହିତ ଋଣ ପରିଶୋଧ କିପରି ହେବ ସେଥିନେଇ ମଧ୍ୟ ସରକାର ବିଭିନ୍ନ ରାସ୍ତା ଆପଣେଇବା ଆରମ୍ଭ କରିବେ। ତେବେ ଆପଣଙ୍କ ମନରେ କ'ଣ ବଜେଟକୁ ନେଇ ଏପରି କିଛି ପ୍ରଶ୍ନ ଆସୁଥିଲା କି? ଆଉ ଯଦି ଆସୁଥିଲା ତେବେ ଆପଣଙ୍କୁ ତାର ଉତ୍ତର ମିଳିଲା ତ? ଆମକୁ ନିଶ୍ଚିତ ଏନେଇ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ କିଛି ଖବର ସହ। ନମସ୍କାର।